ବାପାକୁ ମାରି ମା ମୃତ୍ୟୁର ପ୍ରତିଶୋଧ ନେଲା ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଭାଲୁପତ୍ରା ଗ୍ରାମରେ। ବହୁ ପୂର୍ବରୁ ତାଙ୍କ ମାଙ୍କୁ ବାପା କ୍ରାନ୍ତି କୁମାର ବର୍ମା ମାରି ଦେଇଥିଲେ। ମା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପୁଅ ବିଷ୍ଣୁ ବର୍ମା ତାଙ୍କ ବାପା କ୍ରାନ୍ତି କୁମାର ବର୍ମାଙ୍କୁ ପଥରରେ ଛେଚି ମାରି ଦେଇଛନ୍ତି। କ୍ରାନ୍ତି ଜେଲରେ ଥିଲେ ଏବଂ ଡିସେମ୍ବର 2024ରେ ମୁକ୍ତ ହୋଇଥିଲେ। ଜେଲରୁ ଆସିବା ପରେ ବାପା କ୍ରାନ୍ତି ହିଂସାତ୍ମକ ଥିଲେ ଏବଂ ପୁଅକୁ ଆକ୍ରମଣ କରୁଥିଲେ ଓ ଗାଁର ମହିଳାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ବିଷ୍ଣୁ ଗତକାଲି ରାତିରେ ବାପାକୁ ପଥରରେ ଛେଚି ମାରିବା ପରେ ଜଙ୍ଗଲ ଭିତରେ ଲୁଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ କରୁଛି।